ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା ଆଲଟ୍ରେ ଲରନିଙ୍ଗ ମେଣ୍ଟରସିପ ପ୍ରୋଗ୍ରାମ। କରୋନା ପ୍ରଭାବରେ ସାରା ଦେଶରେ ଲକଡାଉନ, ଏଥିନିମନ୍ତେ ଶିକ୍ଷା କ୍ଷେତ୍ରରେ ଗଭୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଗାଁ ଗହଳିରେ ଗଛମୂଳେ ଚାଲିଛି ଶିକ୍ଷାଦାନ। ଏହିସବୁ ସମସ୍ୟା ଭିତରେ ଆଦିବାସୀ କଲ୍ୟାଣ ବିଭାଗ ଆପଣେଇଛି ଶିକ୍ଷାଦାନର ନୂତନ ଯୋଜନା। ଗତ 15 ତାରିଖଠାରୁ ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଯାଇଛି ବିକଳ୍ପ ଶିକ୍ଷାଦାନର ବ୍ୟବସ୍ଥା। ଏହି ବ୍ୟବସ୍ଥାର ଶୁଭାରମ୍ଭ ଆଜିଠାରୁ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କରାଯାଇଛି। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଆଜି ନିଜେ ଜିଲ୍ଲାର ବିଭିନ୍ନ ସ୍କୁଲମାନଙ୍କରେ ବୁଲି ଏହି ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହି ଶିକ୍ଷା ପ୍ରଣାଳୀ ନିମନ୍ତେ କଲ୍ୟାଣ ବିଭାଗ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ଶିକ୍ଷକମାନେ ଗାଁ ଗାଁ ବୁଲି ସପ୍ତାହରେ 5 ଦିନ ଅଲଗା ଅଲଗା ସ୍କୁଲରେ ପିଲାମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷାଦାନ ସହ କରୋନା ସଂକ୍ରମଣକୁ ନେଇ ବିଭିନ୍ନ ସଚେତନତା କରାଇବେ।
ଏଠି ମଧୁ ଆପ୍ ଡାଉନଲୋଡ଼୍ କରିପାରିବେ, ଦୀକ୍ଷା ଆପ୍ ଡାଉନଲୋଡ଼୍ କରିପାରିବେ, ୱାଣ୍ଡର୍ସ ବିଜ୍ଞାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଡାଉନଲୋଡ଼୍ କରି ରଖିଛି।
ଅନ୍ୟପକ୍ଷରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆଜି ଏହି ଶିକ୍ଷାଦାନ ଉପରେ ପିଲାମାନଙ୍କୁ ସୂଚିତ କରିବା ସହିତ ମୋବାଇଲରେ
ସେ ଭିତରୁ ଗୋଟେ ହେଉଛି ଜୀବ ବିଜ୍ଞାନ ବାହାର କରିବି ନବମ ଶ୍ରେଣୀର।
ଉଦ୍ଭିଦ ତମେ ଲକ୍ଷ୍ୟ କରିପାରୁଥିବ
ଚାଲିଛି, ତାକୁ
ୱଣ୍ଡରସ୍ଲାଟ୍, ମଧୁ ଓ
ପିଲାଏ, ଏହାର
ଲକ୍ଷ୍ୟ କରି
ଦୀକ୍ଷା ଅପ
ଗଣ୍ଡି ମଧ୍ୟ ଦେଇ
ପିଲାମାନେ ମଧ୍ୟ
ମାଧ୍ୟମରେ କିପରି ପାଠ ପଢ଼ିବେ ସେ ନେଇ ମଧ୍ୟ
ଗୋଟେ କାରଟି କିଭଳି ଗତି କରୁଛି।
ସଚେତନ ପୂର୍ବକ
ସୂଚିତ କରାଇଥିଲେ। କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାରେ
ତାହେଲେ ଏଇ
ସେ ଗୋଟେ ସୁନ୍ଦର ଗୀତ ବୋଲିବା ପାଇଁ ପ୍ରସ୍ତୁତ ହେଇଅଛି।
1731ଟି ସ୍କୁଲରେ ଏହି ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ମଧୁ ଆପ୍ ଡାଉନଲୋଡ଼୍ କରିପାରିବେ, ଦୀକ୍ଷା ଆପ୍ ଡାଉନଲୋଡ଼୍ କରିପାରିବେ, ୱାଣ୍ଡର୍ସ ବିଜ୍ଞାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଡାଉନଲୋଡ଼୍ କରି ରଖିଛି। ସେ ଭିତରୁ ଗୋଟେ ହେଉଛି ଜୀବ ବିଜ୍ଞାନ ବାହାର କରିବି ନବମ ଶ୍ରେଣୀର।
ଉଦ୍ଭିଦ ତମେ ଲକ୍ଷ୍ୟ କରିପାରୁଥିବ ପିଲାଏ, ଏହାର ଗଣ୍ଡି ମଧ୍ୟ ଦେଇ ଗୋଟେ କାରଟି କିଭଳି ଗତି କରୁଛି।
ଚାଲିଛି, ତାକୁ ଲକ୍ଷ୍ୟ କରି ପିଲାମାନେ ମଧ୍ୟ ସଚେତନ ପୂର୍ବକ ସେ ଗୋଟେ ସୁନ୍ଦର ଗୀତ ବୋଲିବା ପାଇଁ ପ୍ରସ୍ତୁତ ହେଇଅଛି।
ତାହେଲେ ଏଇ
ଦେଖନ୍ତୁ, ଆଜି ବିଶ୍ୱ ମହାମାରୀ ଯେଉଁଟା କରୋନା ଯେଉଁ ଭାଇରସ୍ ସୃଷ୍ଟି ହେଇଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସୁବିଦ୍ୟା ମାଧ୍ୟମରେ ପାଠ ପଢ଼ାଇବାର ବ୍ୟବସ୍ଥା ହୁଏ, ଯେମିତିକି ସୋସିଆଲ ଡିଷ୍ଟାନ୍ସ ଆଉ ସଚେତନ କରିବା ଏବଂ ପ୍ରତ୍ୟେକ ପିଲାକୁ ଜଣାଇବା ଏବଂ ତାଙ୍କୁ ଯେଉଁ ଦୂରତା ବଜାୟ ରଖିକରି କେମିତି ପାଠ ପଢ଼ିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲା ସ୍ତରରେ ଯେଉଁ DWଙ୍କ ନେତୃତ୍ୱରେ ଟୋଟାଲି ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଇଟା ରାଜ୍ୟ ସ୍ତରରେ ବି ଗୋଟେ ଟୋଟାଲି ଉପରେ ଗୋଟେ ଏଇ ଜିନିଷ କରାହେଇଛି। ତେଣୁ ଯାଇ ହଉ, ଏଇ ମାଧ୍ୟମରେ ତ ମୁଁ ଆଶା କରୁଛି ବହୁତ ପିଲାମାନେ କିଛି ଉପକୃତ ହେବେ। ଆଟଲିଷ୍ଟ ସପ୍ତାହଟିକୁ ଗୋଟେ ଥର ଗୋଟେ ଗାଁକୁ ଯାଇକରି ଯେଉଁ ଶିକ୍ଷକମାନେ ଅଛନ୍ତି ପାଠ ପଢ଼ାଇବେ ଏବଂ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଚେତନ କରାଇବେ ହେଲେ ନିଶ୍ଚିତ ଭାବେ ପିଲାମାନଙ୍କର ଶିକ୍ଷା ଟିକେ ଆଗକୁ ବଢ଼ିବ ଆଶା କରୁଛି।
ଆମେ ସମସ୍ତେ କରତାଳି ମାଧ୍ୟମରେ।
ହଁ, କରୋନା କି ନାଇଁ, ସେଇଟା ଗୋଟେ ମହାମାରୀ ରୋଗ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।